ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆନ୍ଧ୍ରପ୍ରଦେଶର ଜଣେ ଗରିବ ଚାଷୀ ପରିବାରକୁ ସୋନୁ ସୁଦ ବଢ଼ାଇଛନ୍ତି ସହାୟତାର ହାତ। ସହାୟତା ଏପରି କରିଛନ୍ତି, ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଅର୍ଥ ଅଭାବ କାରଣରୁ ନାଗେଶ୍ୱର ହଳ କିଣି ପାରୁନଥିଲେ। ତେଣୁ ତାଙ୍କର ଦୁଇ ଝିଅଙ୍କୁ ବ୍ୟବହାର କରି ସେ ହଳ କରି ଚାଷ କାମ କରିଆସୁଥିଲେ। ଗରିବ ଚାଷୀ ପରିବାରର ଏପରି ଏକ ଭିଡିଓ ଦେଖିବା ପରେ ବଲିଉଡ ଅଭିନେତା ସୋନୁ ସୁଦଙ୍କ ହୃଦୟ ତରଳି ଯାଇଥିଲା। ସୋନୁ ସୁଦଙ୍କ ନଜରକୁ ଏହି ଭିଡିଓ ଆସିବା ମାତ୍ରେ ସୋନୁ ସୁଦ ଏହି ଶ୍ରମିକଙ୍କ ଠିକଣା ବୁଝିଥିଲେ। ଜଣାପଡ଼ିଥିଲା, ଏହି ଶ୍ରମିକ ହେଉଛନ୍ତି ନାଗେଶ୍ୱର ରାଓ, ଘର ଆନ୍ଧ୍ରପ୍ରଦେଶର ଚିତ୍ତୁରରେ। ଏହାପରେ ସୋନୁ ଏହି ଗରିବ ଅଭାବୀ ଶ୍ରମିକଙ୍କ ପରିବାରକୁ ଏକ ନୂଆ ଟ୍ରାକ୍ଟର ଉପହାର ଆକାରରେ ପଠାଇ ଦେଇଛନ୍ତି। ନାଗେଶ୍ୱରଙ୍କ ପରିବାର ଏବେ ଏହି ନୂଆ ଟ୍ରାକ୍ଟର ପାଇବା ପରେ ନିଜ ଆଖିକୁ ବି ବିଶ୍ୱାସ କରିପାରୁନାହାନ୍ତି। ଏବେ ଚାଷ କାମ ସହଜ ହୋଇଯିବ, ମଣିଷ ନୁହଁ, ଜମିରେ ହଳ କରିବ ଟ୍ରାକ୍ଟର। ଏକଥା ଭାବିବା ବେଳକୁ ନାଗେଶ୍ୱରଙ୍କ ପରିବାର ଖୁସିରେ ଏବେ ଆତ୍ମହରା। ସାରା ଦେଶ କରୋନା ସହ ଲଢୁଥିବା ବେଳେ ସୋନୁ ସୁଦଙ୍କ ଏପରି ବଦାନ୍ୟତା ପାଇଁ ନାଗେଶ୍ୱରଙ୍କ ପରିବାର ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।